କ୍ୟାମେରାମ୍ୟାନ ମାନସ ସ୍ଵାଇଁ ହତ୍ୟାକାଣ୍ଡ ଘଟଣାରେ ରହିଛି ଆଉ ଜଣେ ମହିଳାଙ୍କ ସମ୍ପୃକ୍ତି। ସମ୍ପୃକ୍ତ ମହିଳା ଜଣକ ଏୟାରଫିଲ୍ଡ ଥାନା ବିରିବନ୍ଦ ଭୋଇ ସାହିରେ ରୁହନ୍ତି। ମହିଳାଙ୍କ ନାଁ ଝୁନା ଭୋଇ ବୋଲି ଜଣାପଡ଼ିଛି। ଘଟଣା ପରଠୁ ଶର୍ମିଷ୍ଠାଙ୍କ ସହ ଝୁନା ଫେରାର ହୋଇଯାଇଛନ୍ତି। ଫେରାର ପରେ ପରିବାର ଲୋକଙ୍କୁ ଫୋନ୍ କରି 5 ଦିନ ବାହାରେ ରହିବେ ବୋଲି କହିଥିଲେ। ଏ ବଡ଼ ଖବର ଆସି ପହଞ୍ଚିଛି। ପୂର୍ବରୁ କେବଳ ଶର୍ମିଷ୍ଠା ରାଉତଙ୍କ ନାଁ ନେଇକି ଚର୍ଚ୍ଚା ହେଉଥିଲା, ଯେହେତୁ ୱେବ୍ ଚ୍ୟାନେଲରେ କାମ କରୁଥିଲେ, ୱେବ୍ ଚ୍ୟାନେଲର ମାଲିକାଣୀ ଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ମାନସ ସ୍ଵାଇଁ ହତ୍ୟାକାଣ୍ଡ ଘଟଣାରେ ଆଉ ଜଣେ ମହିଳାଙ୍କର ସମ୍ପୃକ୍ତି ଥିବା କୁହାଯାଉଛି। ସମ୍ପୃକ୍ତ ମହିଳା ହେଉଛନ୍ତି ଏୟାରଫିଲ୍ଡ ଥାନା ବିରିବନ୍ଦ ଭୋଇ ସାହିରେ ସେ ରୁହନ୍ତି। ମହିଳାଙ୍କ ନାଁ ଝୁନା ଭୋଇ ଏବଂ ଏଥିରେ ତାଙ୍କର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଛି। ଘଟଣା ପରଠୁ ଶର୍ମିଷ୍ଠାଙ୍କ ସହ ଝୁନା ଫେରାର ହୋଇଯାଇଛନ୍ତି ଏବଂ ଫେରାର ପରେ ପରିବାର ଲୋକଙ୍କୁ ଫୋନ୍ କରି 5 ଦିନ ବାହାରେ ରହିବେ ବୋଲି କହିଥିଲେ। ଏବଂ କି ପ୍ରକାର ସମ୍ପୃକ୍ତି ରହିଛି ଏ ହତ୍ୟାକାଣ୍ଡରେ, ତାଙ୍କର କ'ଣ ସମ୍ପୃକ୍ତି ରହିଛି, କାହିଁକି ହତ୍ୟା କରିଥିଲେ, ୟା ପଛର କାରଣ କ'ଣ ରହୁଛି ଏବଂ ଶର୍ମିଷ୍ଠାଙ୍କ ସହିତ ଇଏ ମହିଳାଙ୍କର ସମ୍ପର୍କ କ'ଣ? କାରଣ ଶର୍ମିଷ୍ଠା ଜଣେ ୱେବ୍ ପୋର୍ଟାଲର ମାଲିକାଣୀ, ତାଙ୍କ ଅଣ୍ଡରରେ ବା ତାଙ୍କ ପାଖରେ ମାନସ କାମ କରୁଥିଲେ। ତାଙ୍କ ସହିତ ଇଏ ଝୁନା ଯେଉଁ କଥା କୁହାଯାଉଛି କି ତାଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ସିଏ କୋଉ ପ୍ରକାର ସମ୍ପୃକ୍ତି ତାଙ୍କର କ୍ୟାମେରାମ୍ୟାନ ମାନସଙ୍କ ସହିତ ଥିଲା, ମାନସ ସ୍ୱାଇଁଙ୍କ ସହିତ ଥିଲା, ହତ୍ୟାକାଣ୍ଡରେ ତାଙ୍କର କ'ଣ ସମ୍ପୃକ୍ତି, ଏ ତମାମ ଘଟଣାକୁ ନେଇକି ବର୍ତ୍ତମାନ ଖୋଳତାଡ଼ କରାଯାଉଛି। ସମ୍ପୃକ୍ତ ମହିଳା ଜଣକ ଏୟାରଫିଲ୍ଡ ଥାନା ବିରିବନ୍ଦ ଭୋଇ ସାହିରେ ରୁହନ୍ତି ବୋଲି ଜଣାପଡ଼ିଛି। ମହିଳାଙ୍କର ନାଁ ହେଉଛି ଝୁନା ଭୋଇ। ଘଟଣା ପରଠୁ ଝୁନା ଶର୍ମିଷ୍ଠାଙ୍କ ସହ ଫେରାର ହୋଇଯାଇଥିବା କଥା କୁହାଯାଉଛି। ଫେରାର ପରେ ପରିବାର ଲୋକଙ୍କୁ ଫୋନ୍ କରି 5 ଦିନ ବାହାରେ ରହିବେ ବୋଲି କହିଥିଲେ ଏବଂ ଏ ଘଟଣାରେ ଆଉ ଜଣେ ମହିଳାଙ୍କର ସମ୍ପୃକ୍ତି ଥିବା ବର୍ତ୍ତମାନ ଅଭିଯୋଗ ଆସୁଛି। ଫେବୃଆରୀ 7ରେ ଭିଡ଼ିଓଗ୍ରାଫି ପାଇଁ ଯାଇଥିଲେ ମାନସ ଏବଂ ଫେବୃଆରୀ 7ରେ ଚାନ୍ଦବାଲିକୁ ଯାଇଥିଲେ। ତାପରେ ଚାନ୍ଦବାଲିରୁ ଭୁବନେଶ୍ୱର ଫେରୁଥିବା ସମୟରେ ତାଙ୍କୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ଆସିଥିଲା। ଫେବୃଆରୀ 14ରେ ତାଙ୍କ ବାପା ଥାନାରେ ଏତଲା ଦେଇଥିଲେ। 2 ଦିନ ପରେ 3 ଜଣଙ୍କୁ ପୁଲିସ ଗିରଫ କରିଥିଲା। ଜଣେ ସୁପାରି ଯିଏ ନେଇଥିଲେ ଡ୍ରାଇଭର ଏବଂ 2 ଜଣ, 3 ଜଣଙ୍କୁ ମୋଟ ଗିରଫ କରାଯାଇଥିଲା ଏବଂ ଏହି ଘଟଣାରେ ଆଶ୍ରମ କଥା ମଧ୍ୟ ଥିଲା, ଯେଉଁଠି ତାଙ୍କୁ ଅପହରଣ କରି ରଖାଯାଇ ହତ୍ୟା କରାଯାଇଥିବା କଥା କୁହାଯାଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଅରୁଣ ସାହୁ ଯୋଡ଼ି ହୋଇଛନ୍ତି। ଅରୁଣ, ଇଏ ମହିଳା କିଏ, ଝୁନା ଭୋଇ କିଏ?
ଦେଖନ୍ତୁ, କ୍ୟାମେରା ପର୍ସନ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଧୀରେ ଧୀରେ ରହସ୍ୟ ଖୋଲିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସିବାରେ ଲାଗିଛି। ବର୍ତ୍ତମାନ ଯୋଉ ରହସ୍ୟମୟୀ ମହିଳା କଥା କୁହାଯାଉଥିଲା, ସେ ରହସ୍ୟମୟୀ ମହିଳାଙ୍କ ସ୍ୱାମୀ ବର୍ତ୍ତମାନ ଯିଏକି ଏବେ ମୁହଁ ଖୋଲିଛନ୍ତି, ଯାହାକି ସିଧାସଳଖ ସେ ପ୍ରତିକ୍ରିୟା ଦେଇଛନ୍ତି। ରହସ୍ୟମୟୀ ମହିଳା ଜଣକ ହଉଛନ୍ତି ଝୁନା ଭୋଇ, ଯିଏକି ଘଟଣା ପରଦିନ ଠାରୁ ସେ ଶର୍ମିଷ୍ଠା ରାଉତଙ୍କ ସହିତ ସେ ସ୍କୁଟିରେ କୁଆଡେ ପଳେଇ ଯାଇଛନ୍ତି। ଏପରିକି ସେ କହିଛନ୍ତି ଯେ 5 ଦିନ ପରେ ଘରକୁ ଫେରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଘରକୁ ଫେରି ନାହାନ୍ତି। ତାଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ଯାହାକି ବର୍ତ୍ତମାନ ଆପଣ ଏକ୍ସକ୍ଲୁସିଭଲି ଆମର ନନ୍ଦିଘୋଷ ଟିଭିରେ ଆପଣ ଯାହା ଶୁଣୁଥିଲେ, ଦର୍ଶକ ଯାହା ଦେଖୁଥିଲେ, ତ ନିହାତି ଭାବରେ ଦେଖନ୍ତୁ ଏ ରହସ୍ୟମୟୀ ମହିଳାଙ୍କର ତାଙ୍କର ଭୂମିକା କଣ, ସେ କାହିଁକି ତାଙ୍କ ଘରକୁ କହିକିରି ଗଲେ ଯେ 5 ଦିନ ଫେରିବା କଥା କହୁଛନ୍ତି, ତାଙ୍କର ସେ ଭିଡିଓ ବା ଶର୍ମିଷ୍ଠା ରାଉତଙ୍କ ସହିତ ତାଙ୍କର କିଛି ଲିଙ୍କ ରହିଛି କି, କୋଉ ଭଳିଆ ଲିଙ୍କ ରହିଛି, ସେ ତାକୁ କିଭଳି ଭାବରେ ଶର୍ମିଷ୍ଠା ରାଉତଙ୍କୁ ସହଯୋଗ କରୁଥିଲେ, ଏ ସବୁ କଥାକୁ ନେଇ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ କଥା ଚର୍ଚ୍ଚା ହେବାରେ ଲାଗିଛି। ତ
ଅରୁଣ, ଶର୍ମିଷ୍ଠା, ମାନସ, ଝୁନା ଏ ତିନି ଜଣଙ୍କ କନେକ୍ସନ କଣ?
ଦେଖନ୍ତୁ, ବର୍ତ୍ତମାନ ଯିଏକି ବର୍ତ୍ତମାନ ଏ ଯୋଉ ପିକ୍ଚର ରହସ୍ୟମୟୀ ମହିଳା କଥା ଯେତେବେଳେ ପିକ୍ଚରକୁ ଆସିଛି, ସାମ୍ନାକୁ ଆସିଛି, ରହସ୍ୟମୟୀ ମହିଳା ଇଏ ହଉଛନ୍ତି ଶର୍ମିଷ୍ଠା ରାଉତଙ୍କର କୋଉଠି ନା କୋଉଠି ଗୋଟେ ସହଯୋଗୀ କଥା କୁହାଯାଉଛି ବା ତାଙ୍କ ସହିତ ସେ କାମ କରୁଥିବା କଥା କୁହାଯାଉଛି। ତ ବର୍ତ୍ତମାନ ଇଏ ମାନସଙ୍କ ମର୍ଡର କେସରେ ଇଏ କିଭଳି ଭାବରେ ତାଙ୍କ ଲିଙ୍କେଜ କଣ ରହିଛି, ଏଥିରେ ତାଙ୍କର କଣ ହାତ ରହିଛି, ଭୂମିକା କଣ ରହିଛି, ସେଇଟା ବର୍ତ୍ତମାନ ପୋଲିସ ହିଁ ସ୍ପଷ୍ଟ କରିପାରିବ। ପୋଲିସ ହିଁ ଅଧିକ ଇନଭେଷ୍ଟିଗେସନ କରୁଛି। କିନ୍ତୁ ତାଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ଯାହା ଶୁଣିଲା ପରେ ଲାଗୁଛି ଯେ କୋଉଠି ନା କୋଉଠି ସେ ଆଙ୍କର ବି ଗୋଟେ ଭୂମିକା ସନ୍ଦେହଜନକ ରହିଛି। ଇଏ ଘରକୁ ଫେରିବା କଥା କହି କାହିଁକି ଆଉ ଫେରୁନାହାନ୍ତି, ଏଥିରେ ତାଙ୍କର କିଛି ହାତ ରହିଛି କି ବା
ସନ୍ଦେହ ବର୍ତ୍ତମାନ ସମୟରେ ଆଉ ଜଣେ ମହିଳା ଝୁନା ଭୋଇଙ୍କୁ ନେଇକି ଉଠିଛି। ପୋଲିସ ସେ ଦିଗରେ ବି ତଦନ୍ତ କରୁଛି। ଅରୁଣ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରୁଥିବାରୁ। କ୍ୟାମେରାମ୍ୟାନ ମାନସ ସ୍ଵାଇଁ ହତ୍ୟା ଘଟଣାରେ ଆଉ ଜଣେ ମହିଳା ଯାହାଙ୍କର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆସୁଛି, ସେ ମହିଳା ଜଣକ ହେଉଛନ୍ତି ଝୁନା ଭୋଇ। ଏୟାରଫିଲ୍ଡ ଥାନା ବିରିବନ୍ଦ ଭୋଇ ସାହିରେ ସେ ରୁହନ୍ତି ଏବଂ ତାଙ୍କର ସମ୍ପୃକ୍ତି ଏଥିରେ ଥିବା ନେଇ କୁହାଯାଉଛି। ଯେଉଁ ମହିଳା ଝୁନା ଭୋଇ, ତାଙ୍କର ସ୍ୱାମୀ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଏଇ 7 ତାରିଖ ସକାଳୁ ସେ ଯେଉଁ ମ୍ୟାଡ଼ାମ, ସର୍ବିତା ମ୍ୟାଡ଼ାମ, ସିଏ 2 ଜଣ ଯାକ ଯାଇଛନ୍ତି ସକାଳୁ ଡକାଡକି, ଭୋରୁ ଭୋରୁ ଯାଇଛନ୍ତି। ସେ କୁଆଡ଼େ ଯାଇଛନ୍ତି, ତାଙ୍କର ସୁଇଚ୍ ମୋବାଇଲ ବନ୍ଦ, ସୁଇଚ୍ ବନ୍ଦ, ଆଉ କିଛି ଖବର ମିଳୁନି। ଭଲ ମନ୍ଦ କଥା ଯଦି ଖବର ମିଳୁନି, ଆମେ ଖୋଜୁଛୁ ଆମ ସ୍ତ୍ରୀ କୁଆଡ଼େ ଗଲେ। କହିଲେ ଆମେ ଯାଉଛୁ ଚାନ୍ଦବାଲି ଥାନାକୁ।
କ'ଣ ପାଇଁ?
ଯେଉଁ ଆମର ଶନିବାର ରାତିରେ କେଉଁ କାହାକୁ ନେଇଛନ୍ତି 2-3 ଜଣ, ସେଇଆକୁ ଆମେ ଯାଉଛୁ। ସତରେ ସେ ନେଇଛନ୍ତି ଚାନ୍ଦବାଲି ବାଲା ନା ଆଉ କିଏ ନେଇଛନ୍ତି? ସେଇ ଗିରଫ ବା ଯେଉଁ 16 ତାରିଖ 17 ତାରିଖ ତାଙ୍କର ଆଲୋଚନା ଚାଲିଥିଲା ଏଇ ଯେଉଁ ଚିପ୍ ପାଇଁ।
କ'ଣ ଥିଲା?
କ'ଣ ଥିଲା ଆଜ୍ଞା, ସେ କଥା ମୁଁ କହିପାରିବିନି।
କ'ଣ ଆଲୋଚନା ହେଉଥିଲା 16?
ସେଇ କଥା ଯେ ତମେ କାହିଁକି ତାକୁ ଅପହରଣ କଲ, ତାକୁ କାହିଁକି ଉଠେଇକି ଆଣିଲ, କ'ଣ ହେଲା ଆମକୁ କଥାଟା କୁହ। ସେ ଯେଉଁ ସାର୍ ଥିଲେ ଆଇଏସ୍, ସେ କଥା ତ ତାଙ୍କର କ'ଣ ହେଉଥିଲା ସେ କଥା ମୁଁ ଆଜ୍ଞା କିଛି କହିପାରିବିନି।